ୟୁଜିଏମ୍ରେ ପରିଚୟାତ୍ମକ ଶିକ୍ଷା ଭ୍ରମଣ କାର୍ଯ୍ୟକ୍ରମ। ସେକ୍ଟର 20 ସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ୟୁଜିଏମ୍ ଓ ଦଲକି ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ପରିଚୟାତ୍ମକ ଶିକ୍ଷା ଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୟୁଜିଏମ୍ର ଅଧ୍ୟକ୍ଷା ରୀତା କୁମାରୀ ରାୟଙ୍କ ଅଧ୍ୟକ୍ଷତା, କାର୍ଯ୍ୟକ୍ରମର ଆବାହକ ବରିଷ୍ଠ ଅଧ୍ୟାପକ ସୁଶାନ୍ତ କୁମାର ମହାନ୍ତିଙ୍କ ଆବାହକତ୍ୱ, ଅଧ୍ୟାପକ ପ୍ରଦୀପ କୁମାର ଗିରିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜ ବିହାରୀ ରାଉତ ମୁଖ୍ୟ ଅତିଥି ଓ ଦଲକି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ରାମେଶ୍ୱର ନାୟକ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ରାଉତ ଗୁଣବତ୍ତା ଶିକ୍ଷା, ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ, ପରସ୍ପର ବିଦ୍ୟାଳୟ ମଧ୍ୟରେ ସହଭାଗିତା ଉପରେ ଗୁରୁତ୍ୱାରୋପ କରିଥିଲେ। ସଭାପତିତ୍ୱ ଅଭିଭାଷଣରେ ଅଧ୍ୟକ୍ଷା ଶ୍ରୀମତୀ ରାୟ ତାଙ୍କ ବକ୍ତବ୍ୟରେ କହିଲେ ଯେ ଶିକ୍ଷା କେବଳ ପୁସ୍ତକ ପଢ଼ିବା ମଧ୍ୟରେ ସୀମିତ ନୁହେଁ। ଏଭଳି କାର୍ଯ୍ୟକ୍ରମ ବ୍ୟକ୍ତିତ୍ୱର ବିକାଶରେ ସହାୟକ ହେବା ସହ ଉଭୟ ବିଦ୍ୟାଳୟ ମଧ୍ୟରେ ସହଭାଗିତା, ଭାବର ଆଦାନ ପ୍ରଦାନ ଦ୍ୱାରା ପରସ୍ପର ମଧ୍ୟରେ ସମ୍ପ୍ରତି ଭାବ ବଢ଼ାଇଥାଏ। ବିଶିଷ୍ଟ ଅତିଥି ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାଙ୍କୁ ବିକଶିତ କରିବା, ସଂସ୍କାରିତ ହେବା, ପରସ୍ପର ମଧ୍ୟରେ ଭାବ ବିନିମୟ, ସଂସ୍କୃତି ବିନିମୟ ସହ ଭାରତୀୟ ସଂସ୍କୃତିକୁ ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଆବାହକ ଅଧ୍ୟାପକ ଶ୍ରୀ ମହାନ୍ତି ତାଙ୍କ ବକ୍ତବ୍ୟରେ ଆତ୍ମବିଶ୍ୱାସ, ଅନୁଶାସନ, ଡକ୍ଟର ଅବଦୁଲ କଲାମଙ୍କ ଜୀବନ ଆଦର୍ଶ ତଥା ହତୋତ୍ସାହିତ ନ ହେବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଲକି ବିଦ୍ୟାଳୟର ହରେକୃଷ୍ଣ ମିଶ୍ର, ମନୋଜ କୁମାର ସାହୁ, ଅରୁଣ ସାହୁ ଓ ଛାତ୍ର ଭୋଳେଶ୍ୱର ସାହୁ, ଛାତ୍ରୀ କଙ୍ଗନା ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରୀ ବର୍ଷାରାଣୀ ଷଡ଼ଙ୍ଗୀ, ଅଧ୍ୟାପିକା ପ୍ରଭାତୀ ପ୍ରଧାନଙ୍କ ସହ ଉଭୟ ବିଦ୍ୟାଳୟର ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଅଧ୍ୟାପିକା ସନ୍ଧ୍ୟାରାଣୀ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ୟୁଜିଏମ୍ର ଅଧ୍ୟାପକ ଅଧ୍ୟାପିକା ରୀତା ଦାସ, ସତ୍ୟେନ୍ଦ୍ର କୁମାର ସିଂ, ମଞ୍ଜୁଲତା ଦେହୁରୀ, ରମେଶ ପ୍ରଧାନ, ସୌମ୍ୟରଞ୍ଜନ ଦାସ, ସୁଚିତ୍ରା ପାଠକ, ସୁନୀତା ମହାଳିକ, ସନ୍ତୋଷିନୀ ସାହୁ, ଶୈଳବାଳା ଷଡ଼ଙ୍ଗୀ, ସାଗରିକା ସେନାପତି, ମୋନାଲିସା ସାହୁ, ସ୍ତୁତିତା ସାହୁ, କଳ୍ପନା ମହାନ୍ତି ଓ ସମସ୍ତ କର୍ମଚାରୀ। ଦଲକି ବିଦ୍ୟାଳୟ ତରଫରୁ ତପନ କୁମାର ପ୍ରଧାନ, ସିପୁନ ସାହୁ, ଏକଲବ୍ୟ ପ୍ରଧାନ, ଅଙ୍କିତ ଦାସ, ଯଶୋମତୀ ସିଂ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଲକି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 75 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମାସିହା ନ୍ୟୁଜ୍ ସର୍ଭିସ।